ମୋ ନାଁ ଦାଶରଥି ଆଜ୍ଞା। ଆଉ ଆମେ ଆସିଥିଲୁ ମାନେ ଆଜି ଆମର ଆତ୍ମ ଆହୁତି ଦେବାର୍ ଲାଗି। ଆମେ ସେସନ୍ କୋର୍ଟ ପାଖେ ଆସିଥିଲୁ। ସେମାନେ ଯେତେ ନ୍ୟାୟାଧୀଶ ମାନେ ସମସ୍ତେ ବସୁଛନ୍ ସେ ପାଖେ, ସେମାନେ ଜାଣିବେ ଯେ କି ମାନେ ଜଣକେ ବାନ୍ଧିଲେ କେନ୍ତା ହେସି, ସେଥିର୍ଲାଗି ଆମେ ଆତ୍ମ ଆହୁତି ଦେବାର୍ ଲାଗି ଆମେ ଆସିଥିଲୁ।
କିଏ କିଏ ଆସିଥିଲେ ଏଟା?
ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ଦୁଇଟା ଛୁଆ। ଅସୁବିଧା ବହୁତ ବଡ଼ ଅସୁବିଧା ହେଲା ଆଜ୍ଞା। ମୋର ମିସେସ୍କେ ଦୁଇ ବାପ ଆଜି ରେପ୍ କରିଦେଇଛନ୍ ରାତିରେ।
କେବେ ଏଇଟା?
ଏଇ ଗଲା ରାତିରେ, ରାତି 2 ବଜେ।
ତମର କେନ୍ ସେଟା କେନ୍ ଗାଁ?
ଆମର ଘର ପାଖର ଲୋକ ଆଜ୍ଞା।
କେନ୍ ଗାଁ?
ଡୁଆଝର ଗାଁ, ଦୁଇ ବାପ ପୁଅ ଆଜ୍ଞା। ଶତ୍ରୁତା ଏତ୍କି ଲାଗି ଯେ ସେ ଜାଗା ଟିକେ ବାବଦ ଲାଗି ଆଉ ତାର ଭାଇ ସାଙ୍ଗେ ଆମର ଠିକ୍ କ୍ଲୋଜ୍ ଅଛେ, ସେଥିର୍ଲାଗି ତାର ଭାଇ ସାଙ୍ଗେ ସେ ନିଜେ ନି ପଟବାର୍। ଆଉ ଆମେ ତାର ଭାଇ ସାଙ୍ଗେ ଠିକ୍ ସେ ରହୁଛୁ, ଆମର ଛୁଆମାନେ ଯାଉଛନ୍ ଆଉଛନ୍ ତାଙ୍କର ଘରକେ, ସେ ତାର ଭାଇ ସାଙ୍ଗେ ନି ପଟବାର୍, ଆମେ କାଣା କର୍ମୁ? ଆଜି ଆମେ ପେଟ୍ରୋଲ ଢାଲି କରି ଆତ୍ମାହୁତି ଦେବା ଲାଗି ଆମେ ଆସିଥିଲୁ ଆଜ୍ଞା। ଯାହା ବି ହେବା ଆମର ଜୀବନଟା, ସେ କାଁଜେ ଗୋଟେ ପାପି କାଁଜେ ଆମକେ ମାରବା? ଆମେ ନିଜେ ମରିଯାଉଁ, ତେବେ ଦୁନିଆ ଜାଣବା କି ଆକ୍ଚୁଆଲି ଜଣେକେ ବାନ୍ଧିଲେ, ଜଣେ ଲୋକେ ହଇରାଣ କଲେ କେନ୍ତା ହେସି, ସମସ୍ତେ ଦୁନିଆ ଜାଣବା ବୋଲିକରି ଆମେ ସେନ୍ତା ସେ ଉଦ୍ୟମ ନେଇକରି ଆମେ ଆସିଥିଲୁ।
ବର୍ତ୍ତମାନ ପୋଲିସ ଆଣିଲା?
ହଁ, ସେନେ ଲୋକମାନେ ଆସିଲେ, ପେଟ୍ରୋଲ ଆମେ ଢାଲି ହେଇଥିଲୁ ନ ସମସ୍ତେ ତିନି ଜଣ, ଖାଲି ଛୁଆଟାକେ ଛୋଟଟାକେ ଛାଡ଼ିକରି ତିନିଟା ଛୋଟ ଗୋଟେ ଆଉ ଝିଅ ଛୁଆକେ ବି ଢାଲି ଦେଇଥିଲୁ, ଆଉ ଲାଇଟର୍ ବି ରଖିଥିଲୁ, ସିଧା ମାରି ଦେଇଥିତୁ ମାଚିସ୍ ସବୁ ସାଙ୍ଗେ ସାଙ୍ଗେ ଜଲ୍ଦି ସ୍ପଟ୍ ହେଇଯାଇଥିତୁ। ଆମେ ଚାହୁଁଛୁ ଅପରାଧୀକେ ତାକୁ ଫାଶୀ ହଉ, ନହେଲେ ଆଜୀବନ କାରାଦଣ୍ଡ ହଉ, ଆଉ ସେ ଆଉ ବର୍ତ୍ତିନି ନି ବର୍ତ୍ତବାର କଥା। ଦୁଇଥର କେସ୍ ହେଇଗଲା, ଏଇଟା ସାଙ୍ଗେ ତିନି ଥର ଘଟଣା ହେଲା। ଥର ଆଗରୁ ହେଇଥିଲା, ଏନ୍ତା ଝଗଡ଼ା ହେଇଥିଲା।
ଆଗରୁ ବି କାଣା ହେଇଥିଲା?
ତାରପରେ ସେକେଣ୍ଡ ଥର ଆମର ଘରକେ ବି ଜାଲି ଦେଇଥିଲା ଆଉ ଅଟୋ ଗାଡ଼ିକେ ବି ଜାଲି ଯାଇଥିଲା, ସେଇ କେସ୍ ବି ରୁଜୁ ଅଛି।